ଦାନ ସ୍ୱରୂପ ଦେଇଛନ୍ତି କନେଇ ନାଟ୍ୟ ସଂସଦକୁ। ସେଥିପାଇଁ ନାଟ୍ୟ ସଂସଦ ତରଫରୁ ସମସ୍ତ ଅତିଥିଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
वक्रतुण्ड महाकाय।
ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य ग्लानिर्
ମହାଭାରତ, ମହାଭାରତ, ମହାଭାରତ।
दिल दिया है, जान भी देंगे, ऐ वतन तेरे लिए, ऐ वतन तेरे लिए। मेरा कर्मा तू, मेरा धर्मा तू, तेरा सब कुछ मैं, मेरा सब कुछ तू। ସେଇ ଯବାନମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। हर कदम अपना करेंगे, हर कदम अपना करेंगे, ऐ वतन तेरे लिए। दिल दिया है, जान भी देंगे, ऐ वतन तेरे लिए।
ଯାଇଛ କୁଆଡ଼େ? ଆରେ ଯାଇଛ କୁଆଡ଼େ ତମେ, ଯାଇଛ କୁଆଡ଼େ? କୁଆଡ଼େ ଯାଇଛନ୍ତି? କଣ ଟିକେ ହବ କହିବା? ଗୋଟ ଭାଇ ଟିକେ ମୋ ସହିତ ଯିବେ। ହଁ, ଆରେ ତମ ଘର ଆଡ଼େ ଆଜି ଆସିଛି, ଯାଇଛ କୁଆଡ଼େ ତମେ, ଯାଇଛ କୁଆଡ଼େ? ଆରେ ଯାଇଛ କୁଆଡ଼େ ତମେ, ଯାଇଛ କୁଆଡ଼େ? ଆରେ ମତେ ଦେଖି ଲୁଚିଛ କି ଲାଜରେ, ମତେ ଦେଖି ଲୁଚିଛ କି ଲାଜରେ? କବାଟ କୁଆଡ଼େ, ଆରେ କବାଟ କୁଆଡ଼େ, ଆରେ।
ଆରେ ତମ ଘରେ ଆଜି କାମ ହବ, ହବ, ହବ। ନା, ଠିଆରେ ସେ ଜାଗା ନାହିଁ। କାହିଁ ଯିବା? ଆରେ ଠିଆରେ ଠିଆରେ ହାଏ, ଠିଆରେ ଠିଆରେ, ଆରେ ଠିଆରେ ଠିଆରେ ହାଏ, ଠିଆରେ। ବର୍ଷା ହେଇଗଲା ନା, ନହେଲେ ଶୋଇ ପଡ଼ିଥାନ୍ତେ, ଗଡ଼ିଥାନ୍ତେ, ହଁ ନା ନାଇଁ? ଆଉ ଏବେ ଠିଆରେ ଠିଆରେ କରିଦବା। ଆଁ? ନାଇଁ, ମତେ କହିଲା ଆଗ, ତମେ ମାନେ ସବୁ ଅନ୍ୟାନ୍ୟ ଗାଁରୁ ଆସିଛ, ହଁ ନା ନାଇଁ? ଏଇ ପିଲାଟା କିଛି ଅସୁବିଧା ନାହିଁ, ହେଁ, ସବୁ ପ୍ରକାର ସୁବିଧା ଅଛି। ସେ ଗୁଟୁକା ଗୁଡାକ ପକେଟରେ ପକେଇବ, ହେଁ, ଦାନ୍ତ ଅଳିଆ ହଉଛି। ତ ବର୍ତ୍ତମାନ ମତେ ଏଇଠିକି ପଠେଇଲେ। ସତ କଥାଟି ହଉଛି, ମୁଁ ସାଲାଟି ନଡ଼ା ଚୋର ଏଇ ଖଲିକୋଟରେ ବୁଲୁଥିଲି, ହେଁ।
मेरी हसरत किसी की मैं हूँ दिलरुबा, मुझे पाने के वास्ते मांगे दुआ। हसीनों का दीवाना ज़माना है फिर क्यों भूला है दिल लगाना। हसीनों का दीवाना ज़माना कहे फिर क्यों भूला है दिल लगाना।
आप सुन रहे हैं संजय पांडे और नेहा राज की आवाज में।
शाम है धुआं धुआं।
Music by Mantu Mani.
କୁଚିରି ମାର୍କା ବେଟି, କୁଚିରି ମାର୍କା ବେଟି।
ଚଢ଼ିଗଲା, ଚଢ଼ିଗଲା। ଚଢ଼ିଗଲା, ଚଢ଼ିଗଲା ଛାତିରେ ମୋର, ସଲବଲ ହେ, ସଲବଲ ହେ ଢମଣା।
ସିଏ କୁଟା ଗଦା ଛାଡ଼ି ଆସି ତୋ ପାଖରେ ନା ଦେ ଛାଟି।
ଚଢ଼ିଗଲା, ଚଢ଼ିଗଲା ଛାତିରେ ମୋର, ସଲବଲ ହେ, ସଲବଲ ହେ ଢମଣା। ଥିଲେ ଘରେ, ଥିଲା ଘରେ, ବାପା ଥିଲେ ଘରେ, ଥିଲା ଘରେ। ଆସିଲା ଛାତରେ ବସିଲା, ଖଟରେ ଚଢ଼ି ଗଲେ ଭୂମିକମ୍ପ।
ମୁଁ ତୋତେ ଦେବି, ଜାଣିଛୁ?
ଭୁଲ ମୁଁ କରିଛି, ଅପରାଧ କରିଛି ମୁଁ ଆପଣଙ୍କ ପାଖରେ। ମତେ କ୍ଷମା କରିଦିଅନ୍ତୁ ମେମ୍ ସାହେବ, ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହୋଇଯାଇଛି।
ତୁ ଯେବେ କହିଥିଲି ଟ୍ରେନରେ ବସି ବାଲେଶ୍ୱର ଚାଲିଯିବା ପାଇଁ, ତୁ କେମିତି ଏଠିକି ଆସିଲୁ? ଆରେ କାହିଁକି ପଳେଇ ଆସିଲୁ ଏଠିକି?
ଆଲୋ, କେମିତି ଆସିନଥାନ୍ତି ଲୋ? ଆଲୋ, କେମିତି ଆସିନଥାନ୍ତି କହୁନୁ? ଆଲୋ, ତୋତେ ମରଣ ମୁହଁକୁ ଠେଇ ଦେଇ ମୁଁ କଣ ପଳେଇଥାନ୍ତି? ଆଲୋ ଏ ଦୀପା, ମୁଁ ଖବର ପାଇଲି ମୁଁ ଗଲା ପରେ ତତେ ମେମ୍ ସାହିବା ଘରୁ ଉଠେଇ ଆଣିଛନ୍ତି। ଆରେ, ଏ କଥା ଜାଣିବା ପରେ ମୁଁ କଣ କୁଆଡ଼େ ଯାଇପାରିଥାନ୍ତି? ଆଉ ଏ ଦୀପା, ଆଉ ତୋ ଭଲ ମନ୍ଦ ବୁଝିବା ପାଇଁ ପରା ତୁ ମୋ ହାତରେ ରାକ୍ଷୀ ବାନ୍ଧିଛୁ। ହେଲେ ମୁଁ ଘରେ ରହିଗଲି, ତୁ ଭାବି ପାରୁଛୁ କେମିତି? ଆଲୋ ଏ ଦୀପା, ମୁଁ ଜହ୍ଲାଦ ନୁହେଁ ଲୋ, ମୁଁ ପରା ତୋ ଭାଇ। ମୋର ଭୁଲ ହୋଇଯାଇଛି ମେମ୍ ସାହିବା, ଯାହା କରିଛି ସବୁ ଭୁଲ କରିଛି।
ଏ ବନ୍ଧୁ, ବନ୍ଧୁରେ, ଚାହୁଁ ଚାହୁଁ 20 ବର୍ଷ ବିତିଗଲା ରେ ବନ୍ଧୁ, 20 ବର୍ଷ ବିତିଗଲା। ମୋ ସାନ ଭାଇ ଭଉଣୀ ଦିଟା ବହୁତ ବଡ ଟଙ୍କା ଆସିବ, ଟଙ୍କା ଟଙ୍କା।
ଦୋଷ କାହିଁକି? ମୁଁ କହୁଛି ତ ବଂଶୀ ବଜା। ଆରେ ବଜା, ବଜା ବଂଶୀ, ବଜା, ବଜା, ସେ ବଂଶୀ ବଜା। ଏ ତୁ ନା ବଂଶୀ ବଜେଇବୁ।
ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ। ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ। ସୂରଜ କିରଣ ଏଠି ବନ ହରିଣୀ, ମୁରୁଜ ପକେଇ କହେ ଝରଣା ପାଣି। ସୂରଜ କିରଣ ଏଠି ବନ ହରିଣୀ, ମୁରୁଜ ପକେଇ କହେ ଝରଣା ପାଣି। ଏଇ ପାଣିରେ ଲେଖିଯା ତୋ କାହାଣୀ, ଏଇ ପାଣିରେ ଲେଖିଯା ତୋ କାହାଣୀ। ହୋ ହୋ ଆହା, ହୋ ହୋ ଆହା, ହୋ।
ଲୁଚି ଖେଳେ ଠିଆ ପୁଚି, ସତ ସାଙ୍ଗେ ଏଠି ସପନ। ଦିନ ଖେଳି ଖେଳି ଧୀରେ ଧୀରେ ଢଳି ରାତିକୁ ତ ଦିଏ ଚୁମ୍ବନ। ଆହା, ଆହା, ଆହା। ଲୁଚି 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 ଖେଳେ ଠିଆ ପୁଚି, ସତ ସାଙ୍ଗେ ଏଠି ସପନ। ଦିନ ଖେଳି ଖେଳି ଧୀରେ ଧୀରେ ଢଳି ରାତିକୁ ତ ଦିଏ ଚୁମ୍ବନ। ଗଛର ଗଭାରେ ଲତା ପକେଇ ବେଣୀ ଝୁଲୁଥାଏ ସତେ କି ସେ ରାଜଦୁଲଣୀ। ସେଇ ଦୁଲଣୀ ପାଖରେ ମୋ କାହାଣୀ, ସେଇ ଦୁଲଣୀ ପାଖରେ ମୋ କାହାଣୀ। ଓହୋ, ଆହା, ଓହୋ, ଏ, ଆହା, ଓହୋ। ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ। ସୂରୁଜ କିରଣ ଏଠି ବନ ହରିଣୀ, ମୁରୁଜ ପକେଇ କହେ ଝରଣା ପାଣି। ସୂରୁଜ କିରଣ ଏଠି ବନ ହରିଣୀ, ମୁରୁଜ ପକେଇ କହେ ଝରଣା ପାଣି। ଏଇ ପାଣିରେ ଲେଖିଯା ତୋ କାହାଣୀ, ଏଇ ପାଣିରେ ଲେଖିଯା ତୋ କାହାଣୀ। ହୋ ହୋ, ଆ ହୋ ହୋ, ଆ ହୋ ହୋ।
ହେ ଭଗବାନ, ଏ ମାମା କୁଆଡ଼େ ଯାଇଛି କେଜାଣି? ଏ ଖବର ତ ଶୁଣିଲା ପରେ ସତରେ ଖୁସିରେ ପାଗଳ ହେଇ ନାଚିବ। ଆଉ ତା ଏବେ ସିଏ ଏତେ ଖୁସିରେ ନାଚିବ ଯେ
କଣ ହେଇଛି? ନାଇଁ, କଣ ହେଇଛି? କାହିଁକି ଏତେ ଜୋର ଚିଲଉଛୁ ଶୁଣେ?
ଏ ମାମା।
କଣ? ଓହୋ, ଘର ଭିତରେ ଘରଟାକୁ କାହିଁକି କମ୍ପଉଛୁ ଶୁଣେ? ଆ କଣ ପାଇଁ କମ୍ପଉଛୁ?
ତୁ କହିଲୁ ମତେ, କୁଆଡ଼େ ଯାଇଥିଲୁ?
ମନ୍ଦିରକୁ ଯାଇଥିଲି। ଆଜି ହଉଛି ଏକାଦଶୀ, ଆଉ ମୁଁ ମନ୍ଦିରକୁ ଯାଇଥିଲି। ମନ୍ଦିର ଆସି ଘର ଭିତରେ ନାମ ଜପୁଥିଲି, ଆଉ ନାମ ଜପିଲା ବେଳେ ମୁଁ କାହା କଥା ଶୁଣିନି, ଏକଥା ତୁ କଣ ଜାଣିନୁ? ହଉ ଛାଡ଼ ସେ କଥା। ଆଚ୍ଛା, ତୁ ମତେ ଏଠି କହିଲୁ, ତୁ ଏତେ ବଡ଼ ଯେ କୁଆଡ଼େ ଯାଇଥିଲୁ?
ସୁଖ ଆଣିବାକୁ ଲୋ ମାମା, ସୁଖ ଆଣିବାକୁ। ଆଲୋ ମାମା, ସୁଖ ସିନା ସମସ୍ତେ ମିଶି ଭୋଗ କରନ୍ତି, ହେଲେ ସୁଖ ଆଣିବାକୁ ହୁଏ ଏକୁଟିଆ ଲୋ ମାମା, ବୁଝିଲୁ?
ଓହୋ।
ଆଲୋ ମାମା, ଦୁଃଖ ତ ଜୀବନ ମରୁଭୂମିର ଏମିତି ଏକ ଗଛ ଯେ ତା ମୂଳରେ ପାଣି ନ ଦେଲେ ବି ସେ ବିନା ପାଣି ବିନା ଯନ୍ତ୍ରଣାରେ ବଞ୍ଚିଯାଏ। ହେଲେ ସୁଖ ତ ଏମିତି ଏକ ଅଭିମାନ ଚଢ଼େଇ, ଯାହାକୁ ଟିକେ ନୀଳକଣ୍ଠର ପ୍ରେମ ନ କଲେ ସେ ଏତେ ଦୂରକୁ ଚାଲିଯିବ ଯେ ତାକୁ ଯେତେ ଚେଷ୍ଟା କଲେ ଧରି ପାରିବନି ଲୋ ମାମା। ସେଥିପାଇଁ ମୁଁ ଯାଇଥିଲି ସେ ନୀଳ ରଙ୍ଗର ଚଢ଼େଇକୁ ଆଣିବାକୁ।
ଏ ଆଦର୍ଶ, ଆଚ୍ଛା ମତେ କହିଲୁ, ତୋର ସେ ଡ୍ରାମା ଡାଇଲଗ ସରିଲା ନା ଆଉ କିଛି ବାକି ଅଛି? ଏ ଡ୍ରାମା କରି କରି ଏ ଘରଟାକୁ ଗୋଟେ ଡ୍ରାମା ପେଣ୍ଡାଲ ବନେଇ ସାରିଲୁଣି। ତେବେ ଗୋଟେ କୋଣ କରି।
ଏ ମାମା, ତୁ ସତରେ ମାର କି ମିଛରେ ମାର, ମୋର ସେଥିରେ କୌଣସି କଷ୍ଟ ନାହିଁ, ବୁଝିଲୁ ମାମା? ମୁଁ ଯାଇଥିଲି ସେ ନୀଳ ରଙ୍ଗର ଚଢ଼େଇକୁ ଆଣିବାକୁ। ତୁ ତାର ସୁଖ ଦେଖିବୁ ତ?
ଓହୋ, ଆରେ ତୁ କାହା କଥା କହୁଛୁ? କଣ କହୁଛୁ? ତୁ କଣ କହୁଛୁ ମତେ ଟିକେ ଠିକ ସେ କହିଲୁ।
ଆଲୋ ମାମା, ତୋ ସୁଖ କଥା କହୁଛି। ତୋ ସୁଖକୁ ଦେଖିବୁ ତ? ଏଇ ଦେଖ। ଆଜି ଏ ଜୀବନ ମୋ ବାପା ମାଙ୍କ ପାଇଁ ଉତ୍ସର୍ଗ।
ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ। ପିତା ପ୍ରୀତି ମା ପୁଣ୍ୟ ସର୍ବଦେବ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ। ପିତା ପ୍ରୀତି ମା ପୁଣ୍ୟ ସର୍ବଦେବ।
ପ୍ରେମ, ପ୍ରେମ ଏମିତି ଗୋଟେ ଅଚଳା ଝିଅର ଗାଁର ନାଁ, ଯୋଉ ଭାଗ୍ୟରେ ଆସେ ତା ଜୀବନ ଧନ୍ୟ ହୋଇଯାଏ, ଆଉ ଯୋଉ ଜୀବନ ଚାଲିଯାଏ ତା ଜୀବନ ନର୍କ ଯନ୍ତ୍ରଣାରେ ଭରିଯାଏ। ମତେ କିଏ କେବେ ପ୍ରେମ କରିବି, କାନ୍ଧରେ ବସେଇ ଦଣ୍ଡ ମାମୁଁ ଦେଖେଇବି, ଧରେ ଧରି ଉଠେଇ ଟିକେ ଶୁଆଇ ଦେଇନି। ମୁଁ ଏକା ରହ ରହ ଭୂମିରେ ଦୀପହରା ପଥିକ। ସାରା ଦୁନିଆ ହସ ଖୁସି ଥିବାବେଳେ ମୁଁ ଖାଲି ରକ୍ତର ବନ୍ୟା।
କହିଲି ପରା ସେଠି ଠିଆ ହୁଅ। ଏଠିକି ଆସ। ଏଗୁଡ଼ାକ କଣ? ଆରେ, ମୁଁ ପଚାରୁଛି ପରା, ଏଗୁଡ଼ାକ କଣ? ଏଗୁଡ଼ାକ ନେଇ କୁଆଡ଼େ ଯାଇଥିଲ? ଆରେ, ଏଗୁଡ଼ାକ ନେଇ କୁଆଡ଼େ ଯାଇଥିଲ?
ଭାଇ, ମୁଁ ମାଟି ଆଣିବାକୁ ଯାଇଥିଲି।
ଏ, ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଇଥିଲୁ?
ମୁଁ ମାଟି ବୋହୁଥିଲି।
ନାଇଁ ଭାଇ, ତାର କିଛି ଭୁଲ ନାହିଁ। ଆମ ସାହିର କିଛି ଲୋକ ବିଶେଷ ସାଧବ ଖାଲ ଭରିବାକୁ ଯାଉଥିଲେ। ମୁଁ ସାମୁକାକୁ କହିଲି, ଆମର ତ ପାଠପଢା ସରିଗଲାଣି, ଚାଲ ମୁଁ ମାଟି ଆଣିଦେବି ଆଉ ତୁ ମୁଣ୍ଡରେ ବୋହି ନେଇ ପକେଇଦେବୁ।
ହଁ, ସେ ମତେ କହିଲା।
କିଛି ନହେଲେ ଘର ଖର୍ଚ୍ଚ 600 ଟଙ୍କା ମିଳିଯିବ ନା।
ହଁ, ମତେ ତା କଥା ଠିକ ଲାଗିଲା। ମୁଁ ଭାବିଲି ବଡ ଭାଇ ତ ସବୁବେଳେ ମାଟି ଖୋଳିବାକୁ ଯାଉଛନ୍ତି, ଆମେ ଟିକେ କାମ କରିଦେଲେ ବଡ ଭାଇକୁ ଟିକେ ହାଲୁକା ହେଇଯିବ। ହେଲେ ଭାଇ ମତେ କହିଲା।
ଆରେ, ବହୁତ ହାଲୁକା କରିଦେଇଛ ରେ ତମେ। ମାଟି ଖୋଳି ମାଟି ଖୋଳି ତମେ ବହୁତ ହାଲୁକା କରିଦେଇଛ ମତେ। କାହିଁକି ଜାଣିଛ? ନଈ ବାଳିଟା ଯଦି କୂଳ ଭାଙ୍ଗି ବଡ଼ ବତାସକୁ ଢଳି ଚାଲି ଯାଇଥାଏ, ସେଠି ପାଣିର ଦୋଷ ନାହିଁ ରେ, ଦୋଷଟା ହଉଛି ସେ ନଈର। ଆରେ, ରାସ୍ତା କଡ଼ରେ ଛିଡା ହେଇଥିବା ଗୋଟେ ଭଙ୍ଗା ଚାଳ ଛପର ଘରଟା, ବାଟ ସେଠାରେ ଆଶ୍ରୟ ନେଇ ଆଶ୍ରୟ ନେଇଥାଏ ରାସ୍ତା କଡ଼ରେ। କାହିଁକି ଜାଣିଛୁ ସାଗର? ସେଠି ବାଟୋଇର କିଛି ଦୋଷ ନାହିଁ ରେ, ଦୋଷଟା ହଉଛି ସେ ଭଙ୍ଗା ଚାଳ ଛପର ଘର। କାହିଁକି ରେ? ସେଇଠି ବାଟୋଇର ରାସ୍ତାରେ ଛିଡା ହେବାଟା ଦରକାର। କାହିଁକି ରେ ବନ୍ଧୁ, କାହିଁକି? ଆରେ, ତୁ ପରା ମୋର ଦରିଆ କୂଳର ଦରଦୀ ବନ୍ଧୁ। ଆରେ, ମତେ ଦୁଃଖ ଦେଇ ଦେଇ ତୋ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ଭାଇ ଭଉଣୀ ଦିଟାକୁ କାମ କରିବାକୁ ପଠେଇଦେଲୁ। ଆରେ କାହିଁକି? ଆରେ ଏ ବନ୍ଧୁ, ତୁ କଣ କେବେ ତୋ ଭାଇ ଭଉଣୀକୁ କାମ କରିବାକୁ ରାସ୍ତାକୁ ପଠେଇ ଦେଇଛ? ଆରେ, ତୋ ବଡ ଭାଇକୁ କେବେ ଧରିକୁ ରାସ୍ତା କଡ଼ରେ କାମ କରିବାକୁ ପଠେଇ ଦେଇଛ? ଆରେ, ତୁ କେବେ କଣ ତୋ ସୁଭଦ୍ରା ଭଉଣୀକୁ ବାବୁ ଗାଡ଼ିରେ କାମ କରି ପଇସା ଆଣିବାକୁ ପଠେଇ ଦେଇଛୁ? ଆରେ, ତୁ ଯଦି ତୋ ଭାଇ ଭଉଣୀକୁ ଶ୍ରୀମନ୍ଦିର
ଆମକୁ ଜହ୍ନ ମାମୁଁ ଦେଖେଇଛୁ ଆଉ କୋଳରେ ଶୁଆଇ ଘରେ ବାଇଆ ଗୀତ ଗାଇ ଆମକୁ ଶୁଆଇ ଦେଇଛୁ। ଏବେ ଏତେ ସବୁ କଲା ପରେ ତୁ ଆମକୁ ଗଛକୁ ଚଢେଇବା ପାଇଁ ଚାହୁଁଛୁ। ଆମେ ଯଦି ଗଛକୁ ଚଢିଯିବୁ, ତୋ ସ୍ୱପ୍ନ ପୂରଣ ହେଇଯିବ। ହେଲେ ଗଛକୁ ଚଢିଲା ପରେ ତୁ ଯଦି ଆମକୁ ଅନେଇ ନ ପାରିବୁ, ତାହେଲେ ମୁଁ ସତ କହୁଛି ଭାଇ, ଆମେ ଭାଇ ଭଉଣୀ ଦିଟା ସତକୁ ସତ ମରିଯିବୁ।
ମରିଯିବୁ। ତୋ ଆଖି ସାମ୍ନାରେ ଆମେ ଆତ୍ମହତ୍ୟା କରି ମରିବୁ।
ଏ ଗଦେଇ, ଏଇ, ଦେଖିଲେ ତ, ଦେଖିଲେ ତ, ଭାଇ ଭଉଣୀ ଦିଟା କିନ୍ତୁ ମୁହଁ ଉପରେ ଜବାବ ଦେଇ।